ଅଲଗା ଜାତିରେ ବାହା ହେଲା ଭଉଣୀ, ଭାଇ ମୁଣ୍ଡକୁ ଚଢ଼ିଗଲା ରାଗ। ଭାଇ ସାଜିଲା ହତ୍ୟାକାରୀ, ଛଟପଟ କରି ଭଉଣୀର ଜୀବନ ନେଲା। କାନ୍ଦି କାନ୍ଦି ନ୍ୟାୟ ମାଗିଲା ସ୍ୱାମୀ, ସୋଶାଲ ମିଡିଆରେ ଭିଡିଓ ଭାଇରାଲ। ଦିନେ ଯାହା ହାତରେ ରାକ୍ଷୀ ବାନ୍ଧୁଥିଲା, ସାରା ଜୀବନ ଯିଏ ତାକୁ ସୁରକ୍ଷା ଦେବ ବୋଲି କଥା ଦେଇଥିଲା, ସେହି ହାତ ଆଜି ତା ଜୀବନ ନେଇଗଲା। ଅଲଗା ଜାତିରେ ପ୍ରେମ କରି ବାହା ହେବାରୁ ଭାଇ ସାଜିଲା ହତ୍ୟାକାରୀ। କଲବଲ କରି ପିଟିଲା, ଶେଷରେ ଛଟପଟ କରି ଜୀବନ ନେଇଗଲା। ଜାତିପ୍ରଥା ଆଗରେ ତୁଚ୍ଛ ହେଲା ରକ୍ତ ସମ୍ପର୍କ। ଭଉଣୀ ଅନ୍ୟ ଜାତିର ପୁଅକୁ ଭଲ ପାଇ ବାହା ହେବାରୁ ଭାଇ ଘଟାଇଲା ଜଘନ୍ୟ କାଣ୍ଡ। ଭିଣୋଇକୁ ଜେଲ୍ ପଠାଇଲା, ଭଉଣୀକୁ ହତ୍ୟା କଲା। ଅନର କିଲିଂର ଏ ଚାଞ୍ଚଲ୍ୟକର ଘଟଣା ଆସିଛି ବିହାରର ମୁଜାଫରପୁର ଜିଲ୍ଲାରୁ। ଏ ହେଲେ 19 ବର୍ଷୀୟ ସୁଜାତା ଓ ତାଙ୍କ ସ୍ୱାମୀ ଗୌରୀଶଙ୍କର। 2020ରୁ ଦୁହିଁଙ୍କ ଭିତରେ ପ୍ରେମ ହୋଇଥିଲା। ଗୌରୀଶଙ୍କର ଗାଁରେ ସୁଜାତାଙ୍କ ମାମୁଁ ଘର। ସେ ମାମୁଁ ଘରେ ରହି ପାଠ ପଢୁଥିଲେ। ଉଭୟେ ଗୋଟିଏ ସ୍କୁଲରେ ପଢୁଥିଲେ। ସେଇଠୁ ଦୁହିଁଙ୍କ ଭିତରେ ବନ୍ଧୁତା ଆରମ୍ଭ, ପରେ ପ୍ରେମର ରୂପ ନେଇଥିଲା। ସୁଜାତାଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ ଗୌରୀଶଙ୍କର। ଦୁହେଁ ଦୁହିଁଙ୍କ ପାଇଁ 6 ବର୍ଷ ଅପେକ୍ଷା କରିଥିଲେ। ଶେଷରେ ଗତ ଜାନୁଆରୀ 18ରେ ଉଭୟ ଘରୁ ପଳାଇ ଯାଇ ବିବାହ କରିଥିଲେ। ପରେ ହରିୟାଣା ଯାଇ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। ସେପଟେ ଗୌରୀଶଙ୍କରଙ୍କ ବିରୋଧରେ ଅପହରଣ ମାମଲା କରିଥିଲେ ସୁଜାତାଙ୍କ ପରିବାର। ପୋଲିସ ହରିୟାଣାରେ ରେଡ୍ କଲା। ଫେବୃଆରୀ 11ରେ ଗୌରୀଶଙ୍କରଙ୍କୁ ଗିରଫ କରି ମୁଜାଫରପୁର ଆଣିଲା। ହେଲେ ସୁଜାତା କୋର୍ଟରେ ସଫା ସଫା କହିଥିଲେ ସେ ସାବାଳିକା ଓ ନିଜ ଇଚ୍ଛାରେ ବାହା ହୋଇଛନ୍ତି। ଏହା ସତ୍ତ୍ୱେ ବି ଗୌରୀଶଙ୍କରଙ୍କୁ ଜେଲ୍ ପଠାଇଥିଲେ କୋର୍ଟ। ସେ ଜେଲ୍ରୁ ଫେରିବା ପରେ ଗତ ମାର୍ଚ୍ଚ 31ରେ ଶେଷ ଥର ନିଜ ସ୍ତ୍ରୀ ସହ କଥା ହୋଇଥିଲେ। ତା ପରଠୁ ହଠାତ୍ ଗାୟବ ହୋଇଯାଇଥିଲେ ସୁଜାତା। ଏନେଇ ସ୍ୱାମୀ ବାରମ୍ବାର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ଶୁଣୁନଥିଲା। ଶେଷରେ ଭିଡିଓ କରି ପତ୍ନୀ ନ ମିଳିଲେ ଜୀବନ ହାରିବେ ବୋଲି ଚେତାବନୀ ଦେଇଥିଲେ ଗୌରୀ। ଭିଡିଓ ଭାଇରାଲ ହେବା ପରେ ପୋଲିସ ତୁରନ୍ତ ଛାନଭିନ ଆରମ୍ଭ କଲା। ଭାଇ ହିଁ ଏସବୁର ମୂଳ ବୋଲି କହିଥିଲେ ଗୌରୀ। ପରେ ଅଭିଯୋଗ ଆଧାରରେ ସୁଜାତାଙ୍କ ଭାଇଙ୍କୁ କଷ୍ଟଡିକୁ ନେଇ ପଚରାଉଚରା କରିବାରୁ ପଦାକୁ ଆସିଥିଲା ଭୟଙ୍କର ସତ। ଭଉଣୀ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲା, ତେଣୁ ରାଗରେ ସେ ଓ କିଛି ସମ୍ପର୍କୀୟ ମିଶି ସୁଜାତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ମାନିଥିଲା ଭାଇ। ଆଉ ଏ ଘଟଣା ପ୍ରଘଟ ହେବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। Bureau report, Odisha reporter.